ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଯେ ପୁଣି ଥରେ ବିପୁଳ ଭୋଟରେ ବି ଆଶୀର୍ବାଦ ଦେଇ ଆମକୁ ସେବା କରିବାର ପୁଣି ଥରେ ସୁଯୋଗ ଦେଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ତାଙ୍କର ବିକାଶ ଧାରା, ପ୍ରତ୍ୟେକ ଗଳି କନ୍ଦିରେ କାମ, ବିଶୁଦ୍ଧ ପିଇବା ପାଣି, ଜମି ଜାଗା ମିଶନ, ଆବାସ ଯୋଜନାରେ ଘର ଏବଂ ପ୍ରତ୍ୟେକ ସମସ୍ୟା ଯାହା ଅତାବିରା ଏନ୍ଏସିର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ସବୁ କାମ କରିଛନ୍ତି ଏବଂ ତାର ପ୍ରତିଫଳନ ଆଜି ଆମେ ଦେଖିବାକୁ ପାଉଛୁ ଯେ ଆମେ 11ଟା କାଉନସିଲ୍ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ କରିଛୁ। ତେଣୁ ପୁଣି ଥରେ ଆମର ଭୋଟର ଭାଇ ଭଉଣୀମାନେ ତାଙ୍କର ଆସ୍ଥା, ବିଶ୍ୱାସ, ଭରସା ବିଜୁ ଜନତା ଦଳ ଉପରେ ପ୍ରକଟ କରିଛନ୍ତି ଏବଂ ଆମେ ମଧ୍ୟ ଅତାବିରା ଏନ୍ଏସିର ସମସ୍ତଙ୍କ ଆବାଳ ବୃଦ୍ଧ ବନିତାଙ୍କ ସେବା, ଏ ଅଞ୍ଚଳର ସେବା ପୁଣି ଥରେ କରିବୁ। ଆମେ ପ୍ରତିଶ୍ରୁତିବଦ୍ଧ। ଅତାବିରା ଏନ୍ଏସିକୁ ବିକଶିତ ଏନ୍ଏସି, ଏକମାତ୍ର ନମ୍ବର 1 ଏନ୍ଏସିରେ ପରିଣତ କରିବାର ଆମର ଲକ୍ଷ୍ୟ। ସେଇ ଲକ୍ଷ୍ୟ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ଦେଖନ୍ତୁ, ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଉପରେ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ଆମେ ଲୋକଙ୍କ ପାଖରେ ପ୍ରତିନିଧି ଭାବରେ ଆସିକି ପହଞ୍ଚେଇଛୁ, ଘର ଘର ପହଞ୍ଚେଇଛୁ, ଗଳି ଗଳିରେ ପହଞ୍ଚେଇଛୁ। ତେଣୁ ସେଇ ଆଶା, ଭରସା, ବିଶ୍ୱାସ ଲୋକଙ୍କର ରହିଛି ଯେ ବିଜୁ ଜନତା ଦଳ ଯଦି ଭୋଟ ପାଇବ, ତାହେଲେ ପୁଣି ଥରେ ଲୋକଙ୍କର ସେଇଭଳିଆ ସେବା କରିବ। ତେଣୁ ସେ ବିଶ୍ୱାସ ଆଜି ଅତୁଟ ରଖିଛନ୍ତି ଏବଂ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। 11ଟା କାଉନସିଲ୍ ଏବଂ ଚେୟାରମ୍ୟାନ୍ ଆମେ ବିପୁଳ ଭୋଟରେ ବିଜୟୀ ହେଇଛୁ। ସେଇ ଆଶୀର୍ବାଦ, ସେଇ ଭରସା ଆମ ଉପରେ ଭୋଟର ଭାଇ ଭଉଣୀମାନେ ରଖିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ପୁଣି ଥରେ ଆମକୁ କାମ କରିବାର ସୁଯୋଗ କରି ଦେଇଥିବାରୁ, ସେବା କରିବାର ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ ମୋ ହୃଦୟର ସହିତ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଗତ ଥର ଦେଖୁନ୍, ମୁଁ ତ ନିଜେ ଏଇ ଏନ୍ଏସିର 6 ନମ୍ବର ୱାର୍ଡ଼ର କାଉନସିଲର ଥିଲି। ମୋର ସେଇ କାମକୁ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଧାୟିକା ମହାଶୟ ମୋତେ ଅଧିକ ପଦ ପାଇଁ ନିର୍ବାଚିତ କରିଛନ୍ତି ଆଉ ଭୋଟର ଭାଇମାନେ ମଧ୍ୟ ବିପୁଳ ପରିମାଣରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରିଛନ୍। ସେଥିର୍ଲାଗି ବୋଲିକିରି ମୁଇଁ ଏଇ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତିମୂଳକ କାମ କରିବି ବୋଲି ମୁଁ ପ୍ରତ୍ୟେକ ୱାର୍ଡ଼ର ଆଶା ରଖିଛି।
ଜନସାଧାରଣଙ୍କର ସେ ବିଶ୍ୱାସକେ କାୟମ ରଖିବେ ବୋଲି ଆଶା ରଖିବେ?
ଯେହେତୁ ମୋତେ ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରିକିରି ଯେଉଁ ଭୋଟ ଅଧିକ ଭୋଟ ଦେଇକିରି ଯେନ୍ ମୋତେ ଜୟଯୁକ୍ତ କରିଛେ, ମୁଁ ମଧ୍ୟ ତାଙ୍କଠାରେ ଚିର ଋଣୀ ଏ ଆଉ ମୁଇଁ ବି ତାଙ୍କର ସବୁ ସେବା କାମ କରିବି ବୋଲିକିରି ମୁଇଁ ଆଶା ରଖିଛେ। ଏତିକି କହି।